Hello, welcome to Odisha Brilliant Study channel. ଏହି ଭିଡ଼ିଓରେ ଆମେ ପରିସଂଖ୍ୟାନର ପାର୍ଟ 2 ଡିସ୍କସନ୍ କରିବା। ପାର୍ଟ 1 ଅଲରେଡ଼ି ଡିସ୍କସନ୍ ସରିଯାଇଛି। ଓକେ, ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିବି କି ଯେ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ନୋଟିଫିକେସନ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦେବ, ଯାହାଦ୍ୱାରା କି ନୂଆ ନୂଆ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖକୁ ପ୍ରଥମ ଥର ପାଇଁ ପ୍ରଥମ ଯିବ। ଓକେ, ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଅଲରେଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଯେଉଁମାନେ ପରିସଂଖ୍ୟାନର ପାର୍ଟ 1 ଦେଖିଛନ୍ତି, ସେମାନଙ୍କ ପାଇଁ ଏତେ ଡିଫିକଲ୍ଟ ହେବ ନାହିଁ, କାହିଁକିନା ମୁଁ ପାର୍ଟ 1ରେ ବହୁତ ଗୁଡ଼ିଏ କୋଶ୍ଚିନ୍ର ଯେଉଁ କନସେପ୍ଟ ଗୁଡ଼ା ଅଲରେଡ଼ି ଡିସ୍କସନ୍ କରିଥିଲି। ଯେଉଁମାନେ ପାର୍ଟ 1 ନ ଦେଖି ପାର୍ଟ 2କୁ ଆସୁଛନ୍ତି, ସେମାନଙ୍କୁ ଟିକେ ଡିଫିକଲ୍ଟ ହେବ ପାର୍ଟ 2ଟା ବୁଝିବା ପାଇଁ। ଓକେ, ତେବେ ଷ୍ଟାର୍ଟ କରିବା କୋଶ୍ଚିନ୍ଟାକୁ। ତେଣୁ ତୁମର ଯେଉଁ ସେସନ୍ କଣ୍ଟିନ୍ୟୁ କରୁଛି, ତୁମେ ସବୁ ସେସନ୍କୁ ଦେଖିବା ପାଇଁ ଟ୍ରାଏ କର, ଯାହାଦ୍ୱାରା କି ତୁମକୁ କନସେପ୍ଟ ସବୁ କ୍ଲିୟର ହେଇଯିବ। ଆଉ ଅଧା ଅଧାରୁ ଦେଖିଲେ ତୁମେ କନସେପ୍ଟ ଗୁଡ଼ିକ ବୁଝିପାରିବନି। ଓକେ, ଦେଖ, ଫାଷ୍ଟ କୋଶ୍ଚିନ୍ ହେଉଛି ଯେ 5 ବର୍ଷ ବୟସ୍କ 4ଟି ପିଲା ଓ 4 ବର୍ଷ ବୟସ୍କ ହେଉଛି 6ଟି ପିଲାର ମଧ୍ୟମାନ ବା ମାଧ୍ୟମାନ କେତେ? ମାଧ୍ୟମାନ ମାନେ କ'ଣ ନା ମିନ୍। ଓକେ, ତ କେମିତି ବାହାର କରିବ? ଦେଖ, 5 ବର୍ଷ ହେଉଛି 4ଟା ପିଲା, ତାହେଲେ କେତେ ନା 5 20 ବର୍ଷ ପ୍ଲସ୍ 4 ବର୍ଷ ବୟସ୍କ ହେଉଛି 6ଟା ପିଲା, କେତେ? 24 ବାଇ କେତେ ଜଣ ପିଲା ଅଛି ନା 4ଟା ପିଲା ଆଉ ହେଲା 6ଟା ପିଲା, କେତେ? 10ଟା ପିଲା। ତେବେ ଇଏ ହେଉଛି 20 plus 24, that means 44 by 10 ମାନେ କେତେ ନା 4.4। That means 4.4 means option B is right answer. ବୁଝିହେଲା ନା ବୁଝିହେଲାନି? ଓକେ, 2 ନମ୍ବର କୋଶ୍ଚିନ୍ ସେ ହେଲା, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ଦେଇଛି 2, ମାଧ୍ୟମାନ ଦେଇଛି 5 ଓ ମଧ୍ୟମା କେତେ? ଦେଖ, ଆମେ ଜାଣିଛ ଗରିଷ୍ଠକ ଯାହାକୁ ଏମ୍ ଓ ନିଆଯାଏ, 3 MD minus 2 M। MD ମାନେ କ'ଣ ନା ମିଡ଼ିଆନ୍ ବା ମଧ୍ୟମା, ଆଉ ହେଉଛି ଏମ୍ ହେଉଛି ମିନ୍, that means ମଧ୍ୟମାନ। ତେବେ ତୁମର ଗରିଷ୍ଠକ ଅଲରେଡ଼ି ଦେଇଦେଇଛି, that means 2। Okay, 3 ରହିଲା, ଏମ୍ ଡି ପଚାରିଛି, ତେବେ 3 MD ଥାଉ, ମାଇନସ୍ 2 ଏମ୍ର ଭ୍ୟାଲ୍ୟୁ କେତେ ନା 5। ତେବେ ହେଇଗଲା 10, ବୁଝ, 5 ଦୁଣେ 10 ମାଇନସ୍ 10, ଏପଟକୁ ଆସିଲେ କେତେ ହେବ ନା ପ୍ଲସ୍ 10। ବୁଝିହେଲା ନାହିଁ? ତେବେ ମୁଁ ଏଇଟା କ୍ୟାନସଲ୍ ଆଉଟ୍ କରିଦେଲି। ତେବେ କେତେ ନା 12। ଏ ଯେଉଁ 12 ଏଇଲା 3 MD, ଏ 3 ଏପଟେ ଗୁଣନ ହେଇଛି, ସେପଟେ ଗଲେ କ'ଣ ହେବ ନା ହରଣ ହେବ। ତେବେ 12 ବାଇ 3 ତେବେ କେତେ ହେବ ନା 4। That means answer ତୁମର ହେବ 4। That means option A is right answer. ବୁଝିଲା ନା ବୁଝିହେଲାନି? ବୁଝିହେଲା। ତ ଫାଷ୍ଟ ଫର୍ମୁଲାଟା ମନେ ରଖିବ ଯେ ଗରିଷ୍ଠକ ପାଇଁ ଫର୍ମୁଲା ହେଉଛି କ'ଣ ନା MO is equal to 3 MD minus 2 M। Okay, ତେବେ ତୁମର ଏମ୍ ଓ ବା ଗରିଷ୍ଠକ ଦେଇଛି ଅଲରେଡ଼ି 2 ଦେଇଦେଇଛି। ଓକେ, 3 MD ରହିଲା, କାହିଁକିନା ଆମେ ମଧ୍ୟମାନ ସରି ମଧ୍ୟମା ବାହାର କରିବ, ତେଣୁ MD ରହିଲା, ମାଇନସ୍ 2 ରହିଲା, ଏମ୍ର ଭ୍ୟାଲ୍ୟୁ ଦେଇଦେଇଛି 5, ତେଣୁ 2 ହେଲେ 5 ଦୁଣେ 10, ଏଠି ମାଇନସ୍ 10, ସେପଟେ ଗଲେ ପ୍ଲସ୍ 10, that means କେତେ? 10 ପ୍ଲସ୍ 2 କେତେ? 12। ଏ 3 MD is equal to କେତେ ନା 12 ହେଇଯିବ। ତ 3ଟା ସେପଟେ ଗଲେ କ'ଣ ହରଣ ହେଇଯିବ। ତେବେ 12 ବିଭକ୍ତ 3 ସମାନ କେତେ? 4। That means option A is right answer. Okay, ତାପରେ 4 ନମ୍ବର ଦେଖ, ସେ କହିଲା 1 2 3 ଏମିତି ହେଇଛି ଏନ୍ ପର୍ଯ୍ୟନ୍ତ, ଆର ମଧ୍ୟମାନ ଯଦି ଏମ୍ ହୁଏ, ତେବେ 2 4 6ର 2 ଏନ୍ ପର୍ଯ୍ୟନ୍ତ ହେଲେ ତ ମଧ୍ୟମାନ କେତେ ହେବ? ଦେଖ, ଆର ଆନ୍ସର ତୁମେ ଡାଇରେକ୍ଟ କରିବ 2 M। That means option D is right answer. କେମିତି 2 ଏମ୍ ହେଲା ବୁଝାଉଛି ଦେଖ। ଯେଉଁମାନେ କାଲିର ଭିଡ଼ିଓ ଦେଖିଥିବେ, ସେମାନଙ୍କ ପାଇଁ ଏଇଟା ଡିଫିକଲ୍ଟ ହେବ ନାହିଁ। କେମିତି ଦେଖ, ଚିନ୍ତା କର, ଆମେ ଫାଷ୍ଟ ଗୋଟେ ଜେନେରାଲ ନେବା କ'ଣ ନା 1 2 3, ଆର ମଧ୍ୟମାନ କେତେ? 3 2 5 6, 6 ବିଭକ୍ତକ 3 ମାନେ 6 ହେଲା ସମ୍ ହେଉଛି 6, ବିଭକ୍ତକ କେତେଟା ଅଛି ନମ୍ବର? 3ଟା, 1 2 3ଟା 3, that means 2। ଯଦି ପ୍ରତ୍ୟେକକୁ 2 2 ଗୁଣ ବଢ଼େଇବି, ତାପରେ ଦେଖିବା କେତେ ହେଉଛି। 2 ଗୁଣ ବଢ଼େଇଲେ ମାନେ 1 2 ଗୁଣ କେତେ ନା 2, 2ର 2 ଗୁଣ କେତେ? 4, 3ର 2 ଗୁଣ କେତେ? 6। ଏ କେତେ ହେଉଛି ନା 6 4 10 12, 12 ବିଭକ୍ତକ 3, ତା ଅର୍ଥ କେତେ? 4। ତେବେ ଏ ଯେଉଁ ମଧ୍ୟମାନ ବାହାରୁଛି, ଏ କେତେ ଗୁଣ ହେଉଛି ନା ଆକୁ ଆମେ ଯେତେବେଳେ 1 ଟାଇମ୍ସ ଥିଲା, ଯେତେବେଳେ ଖାଲି ସିମ୍ପଲ୍ ଥିଲା 2 ଥିଲା, ଯେତେବେଳେ ପ୍ରତ୍ୟେକ 2 2 ଗୁଣ ବଢ଼େଇଲ, ତାହେଲେ ଇଏ ବି 2 ଗୁଣ ବଢ଼ିଲା। ସେଇ ହିସାବରେ ଦେଖ, ଇଏ ଏନ୍ ପର୍ଯ୍ୟନ୍ତ ଥିଲା, ସେ ଏମ୍ ଥିଲା, କିନ୍ତୁ ପ୍ରତ୍ୟେକର 2 2 ବଢ଼ିଛ ନା ନାଇଁ? 1ର 2 ଗୁଣ କରିଛ, ତାହେଲେ 2, 2ର ପୁଣି 2 ଗୁଣ କରିଛ 4, ଏମିତି ହେଇକି 2 ଏନ୍ ହେଇଛି, ଏନ୍ ଥିଲା 2 ଏନ୍, ତା ଅର୍ଥ ଆର ବି 2 ଗୁଣ ହେବ। ତେବେ କ'ଣ ହେବ ନା 2 ଏମ୍। ବୁଝିହେଲା ନା ବୁଝିହେଲାନି? ଓକେ, ନେକ୍ସଟ କ୍ୱେଶ୍ଚିନ୍।
ସେ କହିଲା 100, 25, 50, 40, 29, X 30, 18, 48 ହେଲେ ୟାଙ୍କର ଗରିଷ୍ଠକ ଦେଇଦେଇଛି 50। ସେ କହୁଛି ଏକ୍ସର ଭ୍ୟାଲ୍ୟୁ କେତେ? ଦେଖ, ଗରିଷ୍ଠକ ଆମେ କାହାକୁ କୁହାଯାଏ ନା ଯେଉଁ ଲବ୍ଧାଙ୍କ ବା ଯେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ସର୍ବାଧିକ ଥିବ, ସେଇଟା ହେଉଛି ତମର ଗରିଷ୍ଠକ। ତେବେ ତ ଚିନ୍ତା କର, 101 ଥର ଅଛି, 25 କେତେ ଥର ଅଛି? ଗୋଟେ ଥର ଅଛି। 50 ଗୋଟେ ଥର, 40 ଗୋଟେ ଥର, ଏମିତି ସମସ୍ତେ ଗୋଟେ ଗୋଟେ ଥର ଅଛନ୍ତି। ବଟ୍ ଏଇ ଯେଉଁ 50 ଗରିଷ୍ଠକ ହେଇଛି, ମତଲବ 50ଟା ଦୁଇଥର ଥିବ। ବୁଝିପାରିଲ ନା ନାହିଁ? କାହିଁକିନା 50 କେବଳ ଏଇ ଯେଉଁ ଏକ୍ସ ଜାଗା ହିଁ 50 ହେବ, ଆଉ ଅଦର କୌଣସି ଅପସନ୍ ନାହିଁ। ତେବେ ଏକ୍ସର ଭ୍ୟାଲ୍ୟୁ କେତେ ନା 50। That means option B is right answer. ବୁଝିଲା ନା? ଓକେ। ତାପରେ 5 ନମ୍ବର, ସେ କହୁଛି X1, X2, X3 ଏମିତି X10 ପର୍ଯ୍ୟନ୍ତ ହେଲେ ଲବ୍ଧାଙ୍କର ମଧ୍ୟମାନ ବା ମାଧ୍ୟମାନ ଏମ୍ ହେଲେ, ଏଇଟା ହେଉଛି ସମେସନ୍ 10, ମାନେ ମ୍ୟାକ୍ସିମମ୍ 10 ଯିବ, I 1ରୁ ଷ୍ଟାର୍ଟିଂ ହେଇଛି। ତେବେ ଏମିତି ହେଲେ ଆର ଭ୍ୟାଲ୍ୟୁ କେତେ ହେବ? ଦେଖ, ଏଇ ଯେଉଁ X1 ଜାଗାରେ ମୁଁ 1 ଲେଖିବି, 2 ଲେଖିବି, 3, ଏମିତି ହେଇକି 10 ପର୍ଯ୍ୟନ୍ତ ଯିବ। ତେବେ ଆଙ୍କର କେତେ ମାନେ ମଧ୍ୟମାନ କେମିତି ବାହାର କରିଦେଲେ ନା ଏଇ ଯେଉଁ 1ରୁ 10 ପର୍ଯ୍ୟନ୍ତ ସମଷ୍ଟି ଇଏ କରିବ, ତା ବିଭକ୍ତକ 10 ହରିଦେବ, ଯାହା ହବ ସିଏ ହେଉଛି ତୁମର କ'ଣ ନା ମଧ୍ୟମାନ ବା ମାଧ୍ୟମାନ, ଏମ୍ ମାଧ୍ୟମାନ ଯାହା ବାହାରିବ। ବୁଝିଲା କି? କିନ୍ତୁ ଇଏ କହିଛି ଯେ X1 ଠାରୁ 10 ପର୍ଯ୍ୟନ୍ତ, X10 ପର୍ଯ୍ୟନ୍ତ ଯିବ, ତାର ମାଧ୍ୟମାନ ଦେଇଛି କେତେ? ଏମ୍। ତେବେ ଏହାର ଭ୍ୟାଲ୍ୟୁ କେତେ? ଆଚ୍ଛା ଦେଖ, ତମମାନେ ଲଙ୍ଗ ଟାଇପ୍ କୋଶ୍ଚିନ୍ ଥିଲା, ମନେ ପକାଅ ଯେ ଯେତେବେଳେ ଏମ୍ ଥିବ ମାନେ କ'ଣ ନା X1 minus M plus X2 minus M ଏମିତି ଚାଲୁଥିବ କେତେ ପର୍ଯ୍ୟନ୍ତ? ଏମିତି ଚାଲୁଥିବ, ଡଟ୍ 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 ଏମିତି ଚାଲୁଥିବ, X N, sorry, 10 minus, ଏଇଟା 10, 10 ମାଇନସ୍ ଏମ୍ ଏମିତି ଥିବ। ତା ଅର୍ଥ ଏମ୍ କେତେ ଥର ଲେଖିଥିବ ନା 10 ଏମ୍ ମାଇନସ୍ ଏଇ ଯେଉଁ X1 plus X2 ଏମିତି ଯାଇଥିବ, X1 plus X2 plus dot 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 X N, ଏଇଟା 10 ବିଭକ୍ତ କେତେ? 10। ଆର ଭ୍ୟାଲ୍ୟୁ କେତେ ନା ଏମ୍ ସହିତ ସମାନ। ବର୍ତ୍ତମାନ ଆର ଭ୍ୟାଲ୍ୟୁ କେତେ? ଇଏ ହେଉଛି 10 ଏମ୍। ତେବେ ଏଇଠି ଲେଖିଦେବା 10 ଏମ୍। ତେବେ ଇଏ 10 ଏମ୍, ଇଏ 10 ଏମ୍ କ୍ୟାନସଲ୍ ଆଉଟ୍ ହେଇଲେ କ'ଣ answer 0। That means option A is right answer. ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ଦେଖ, ଆଉ ଥରେ ବୁଝଉଛି, ଆଉ ଥରେ ବୁଝଉଛି। ଦେଖ, ତମର ଯୋଉ ରହିଲା X1, X2, X3 ଏମିତି ଚାଲୁଥିବ ନା କେତେ ପର୍ଯ୍ୟନ୍ତ? ଆମେ କ'ଣ ନା ସମସ୍ତଙ୍କର ସମ୍ ବାହାର କରୁନା, ଯେମିତିକି 1 ପ୍ଲସ୍ 2 ଏମିତି ଚାଲୁଥିବ, ସମସ୍ତଙ୍କର ସମ୍ ବାହାର କରିବ। ସରି, ଏଇଟା 10 କେବଳ, ବିଭକ୍ତକ 10 ମାନେ 10ଟା ରହିବ। ସେଇଟା ତ ଯାହା ବାହାରୁଛି ସେଇଟା ହେଉଛି ମଧ୍ୟମାନ। କିନ୍ତୁ ଇଏ ଯେଉଁ ଦେଇଦେଇଛି X1, X2 ଏମିତି ଦେଇଦେଇଛି କେତେ ପର୍ଯ୍ୟନ୍ତ? 10 ପର୍ଯ୍ୟନ୍ତ ବାଇ 10। ଆର ମଧ୍ୟମାନ କେତେ ଦେଇଛି ନା ଏମ୍। କିନ୍ତୁ ଇଏ ଦେଇଛି X1 minus 1, ମାନେ X1 minus, ତା ଅର୍ଥ X1 minus ଏମିତି ଚାଲୁଥିବ, ଦେଖିଥିଲେ ଏବେ X2 minus ଏମିତି ଚାଲୁଥିବ କେତେ ପର୍ଯ୍ୟନ୍ତ? Dot dot X10 minus M. ତା ଅର୍ଥ X1 plus X2 plus dot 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 X N, sorry, 10 minus 10 M, କାହିଁକି 10ଟା ଏମ୍ ଥିବ। ଏଇ ଯେଉଁ ରହିଲା ଆର ଭ୍ୟାଲ୍ୟୁ କେତେ ନା ଇଏଟା ସେପଟେ ମଲ୍ଟିପ୍ଲିକେସନ୍ କଲେ 10 ଏମ୍। ତେବେ ଇଏ ହେଲା 10 ଏମ୍, ଇଏ ହେଲା ମାଇନସ୍ 10 ଏମ୍। ତେବେ କ୍ୟାନସଲ୍ ଆଉଟ୍ ହେଲା ପରେ କ'ଣ ନା ଆନ୍ସର୍ ହେବ 0। That means option A right answer. ବୁଝିହେଲା? ଓକେ, ବୁଝିହେଲା? ଇରେଜ୍ କରୁଛି। ତାପରେ ସେ କହିଲା X, X plus 3, X plus 6, X plus 9 ଆଉ X plus 12, ଆର ମଧ୍ୟମାନ ବା ମାଧ୍ୟମାନ ଦେଇଛି ଏମ୍ ଦେଇଦେଇଛି, ସରି, 9 ଦେଇଦେଇଛି, ହେଲେ ଏକ୍ସର ଭ୍ୟାଲ୍ୟୁ କେତେ? ଏ ବର୍ତ୍ତମାନ ସମସ୍ତଙ୍କୁ ଆଡ଼୍ କର। ବର୍ତ୍ତମାନ ଏକ୍ସକୁ ଏକ୍ସ ଏକ୍ସ ଆଡ଼୍ କର। ଏକ୍ସର ଆଡ଼୍ କଲେ ୟା ଦେହରେ 2ଟା ଏକ୍ସ, 3ଟା ଏକ୍ସ, 4ଟା ଏକ୍ସ, 5ଟା ଏକ୍ସ। ତେବେ 5 ଏକ୍ସ ପ୍ଲସ୍ ନମ୍ବରକୁ ମିଶାଅ, 3, 6, 9, ଇଏ ହେଲା 9, 18, ଇଏ ହେଲା 12, କେତେ? 30 ବାଇ କେତେ ନା 1, 2, 3, 4, 5 ଜଣ ଅଛନ୍ତି, 5, ଇଏ ସମାନ 9। ଓକେ, ବର୍ତ୍ତମାନ ଚିନ୍ତା କର, ଇଏ 5 ଯଦି ମୁଁ କମନ୍ ନେଇ ଆସିବି, 5 ଯଦି ମୁଁ କମନ୍ ନେଇ ଆସିବି, ତାହେଲେ ଇଏ 5 କଟିଯିବ। ଇଏ 5 କମନ୍ ନେଇଗଲେ 6 ରହିଯିବ, ଇଏ 5 ବି କଟିଯିବ। ତେବେ ଏଇ ଯେଉଁ 6 ସେପଟେ ଗଲେ କେତେ ହେବ ନା ମାଇନସ୍ 6। That means 9 minus 6 କେତେ ନା 3। That means option A is right answer. ବୁଝିଲା ନା ବୁଝିଲାନି? ଦେଖ, ବର୍ତ୍ତମାନ ୟାକୁ ଆଉ ଥରେ ବୁଝାଉଛି, ସିମ୍ପ୍ଲିଫାଏ କରୁଛି। ବର୍ତ୍ତମାନ ମୁଁ 5 କମନ୍ ନେଇଗଲା ପରେ କେତେ ନା ଏକ୍ସ ପ୍ଲସ୍ 6 ରହିବ ନା ବାଇ 5, ଇଏ ସମାନ କେତେ ନା 9 ତ ରହିଲା, ଇଏ କ୍ୟାନସଲ୍ ଆଉଟ୍ ହେଲା। ବୁଝିହେଲା ନା ନାହିଁ? ଯେହେତୁ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ତେଣୁ ତମର ଏତେ ତମକୁ ଏଲାବୋରେଟ୍ କରିବା ଦରକାର ନାହିଁ। ବୁଝିପାରିଲ ନା ବୁଝିହେଲାନି? ଓକେ, ନେକ୍ସଟ କ୍ୱେଶ୍ଚିନ୍। ସେ କହିଲା ଗୋଟିଏ ତଥ୍ୟାବଳୀର ମଧ୍ୟମା ମଧ୍ୟମାନ ଠାରୁ 2 ଅଧିକ ହେଲେ ଗରିଷ୍ଠକ କେତେ? ବର୍ତ୍ତମାନ ସେ ହେଲା ଗରିଷ୍ଠକ ହେଉଛି ମଧ୍ୟମାନ ଠାରୁ କେତେ ଅଧିକ। ଦେଖ, ଆମେ ଗରିଷ୍ଠକ ଏମ୍ ଓ ଜାଣିଛେ କ'ଣ ନା 3 MD, MD ମାନେ ମଧ୍ୟମା, ମାଇନସ୍ 2 ଏମ୍, ଏଇଟା ଜାଣିଛେ। ଆଚ୍ଛା, ଗୋଟେ କେସ୍ ଦେଖ, ସେ କହିଛି ଯେଉଁ ମଧ୍ୟମାଟା ହେଉଛି ମଧ୍ୟମାନ ଠାରୁ 2 ଅଧିକ। ଯଦି ଆମେ ମଧ୍ୟମା, ମଧ୍ୟ ମାନେ ଏମ୍ ଡି, ଏମ୍ ଡିକୁ ଆମେ ଯଦି ନେଇଯିବା ଏକ୍ସ ପ୍ଲସ୍ 2, ତାହେଲେ ଏମ୍ କେତେ ହେଇଯିବ ନା ଏକ୍ସ, କାହିଁକି ନା ମଧ୍ୟମାଟା ହେଉଛି ମଧ୍ୟମା ଠାରୁ 2 ଅଧିକା, ତାହେଲେ ଆର ଏକ୍ସ ନେଲେ ଏଇଟା ହେଉଛି କେତେ ନା ଏକ୍ସ ପ୍ଲସ୍ 2। ଓକେ, ବର୍ତ୍ତମାନ ଦେଖ, ଏଇଟା ବୁଝିହେଲା ଏଇଟା। ବର୍ତ୍ତମାନ ଏଇଠି ଲେଖୁଛି 3, ଏ ଯେଉଁ ଏମ୍ ଡି କେତେ ନା x plus 2 minus 2, ଏମ୍ର ଭ୍ୟାଲ୍ୟୁ କେତେ ନା ଏକ୍ସ। ବର୍ତ୍ତମାନ ଏଇଟା କେତେ ନା 3x plus 6 minus 2x। ବର୍ତ୍ତମାନ ଇଏ କେତେ ହେବ ନା ଏକ୍ସ ପ୍ଲସ୍ 6 ସଲ୍ଭ ହେଇଗଲା। ଇଏ କ'ଣ ନା ଏମ୍ ଓ ମାନେ ଗରିଷ୍ଠକ। ବର୍ତ୍ତମାନ ସେ କହିଛି ଯେ ଗରିଷ୍ଠକ ହେଉଛି ମାଧ୍ୟମ ଠାରୁ କେତେ ଅଧିକ, ମାଧ୍ୟମ ମାନେ କେତେ ନା ଏକ୍ସ, ଗରିଷ୍ଠକ କିନ୍ତୁ ଏକ୍ସ ପ୍ଲସ୍ 6। ତେବେ ୟାକୁ ସବଷ୍ଟ୍ରାକ୍ଟ କଲେ କେତେ ନା କେବଳ 6 ବାହାରିବ। That means option A is right answer. ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ଦେଖ, ଆଉ ଥରେ ବୁଝାଉଛି, ଜଷ୍ଟ ୱେଟ୍। ସରି, ସେ କହିଲା ତମର ଆମେ ଜାଣିଛେ ଗରିଷ୍ଠକ M O is equal to 3 M D minus 2 M. Okay, M କ'ଣ ନା ମିନ୍ ବା ମଧ୍ୟମାନ ଜାଣିଛ। ବର୍ତ୍ତମାନ ସେ କହିଛି ଯେ ମଧ୍ୟମା ମଧ୍ୟମାନ ଠାରୁ 2 ଅଧିକ, ମାନେ ମଧ୍ୟମାନ ଏମ୍ ଯଦି ଆମେ ଏକ୍ସ ନେଇଯିବା, ଏମ୍ ଡି ତାହେଲେ କ'ଣ ନେବା? ଏକ୍ସ ପ୍ଲସ୍ 2। କାହିଁକି ନା ସେ କହିଛି ଯେ ମଧ୍ୟମାଟା ମଧ୍ୟମାନ ଠାରୁ 2 ଅଧିକ। ତ ରହିଲା ବର୍ତ୍ତମାନ ଇଏ ରହିଲା 3 ରହିଲା, ଏମ୍ ଡି ଜାଗାରେ ମୁଁ ଏକ୍ସ ପ୍ଲସ୍ 2 ପକେଇବି, ବୁଝିପାରିଲ ନାହିଁ? ମାଇନସ୍ 2 ଏକ୍ସ ତ ରହିଲା, କାହିଁକିନା ଏମ୍ ଜାଗାରେ ଏକ୍ସ ରହିଲା। ବର୍ତ୍ତମାନ 3x plus 6 minus 2x, ତେବେ ଏ କ୍ୟାନସଲ୍ ଆଉଟ୍ ହେଲେ କେତେ ନା ଏକ୍ସ ପ୍ଲସ୍ 6। ଯେଉଁ ଏକ୍ସ ପ୍ଲସ୍ 6 କ'ଣ ନା ଗରିଷ୍ଠକ ବାହାରିଲା, ଗରିଷ୍ଠକ। ଓକେ, ବର୍ତ୍ତମାନ ଏମ୍ ହେଉଛି ଏକ୍ସ ଆଉ ଗରିଷ୍ଠକ ହେଉଛି ଏକ୍ସ ପ୍ଲସ୍ 6, ଆଙ୍କ ଭିତରେ ଡିଫରେନ୍ସ କେତେ ନା 6। ତେବେ option A is right answer. ବୁଝିହେଲା? ଓକେ, ସେ ହେଲା ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଦେଖ, ବର୍ତ୍ତମାନ 10 ଗୋଟି ଅଯୁଗ୍ମ ସଂଖ୍ୟା ମାନେ ପିଲାମାନେ କ'ଣ କରିବେ ନା ୟାକୁ ମିଶିବେ, 1 2 3 4, ସରି 5 2, ଭୁଲ କଲି, ସରି ସରି ଟିକେ ସରି, ଏ ହେଉଛି 1 3 5 7, ଏମିତି ଚାଲୁଥିବ। କେତେଟା ନା 10ଟା ନେବ, ତାପରେ 10 ହରିବ। ଓକେ, ତେଣୁ ଦେଖ, ଯେତେବେଳେ ମୁଁ ଏପି ସିରିଜ୍ ପଢ଼େଇଥିଲି ମନେ ପକାଅ, ଫାଷ୍ଟ ଟର୍ମ କ'ଣ ହେବ ନା ତୁମର 1, ଡିଫରେନ୍ସ କେତେ ହେବ ନା ଗୋଟେ ଅଯୁଗ୍ମ ଠାରୁ ଅନ୍ୟ ଗୋଟେ ଅଯୁଗ୍ମ ହେଉଛି 2 ଡିଫରେନ୍ସ ଏଥିରେ, ବୁଝିହେଲା ନାହିଁ? ତେବେ ଏସ୍ ଏନ୍ ବାହାର କରିବ। ଏସ୍ ଏନ୍ ମାନେ ଏସ୍ 10, 10 ମାନେ କେତେ ନା ଏନ୍ ବାଇ 2 ମାନେ 5, 2 ଏ ମତଲବ 2, ଏନ୍ ମାଇନସ୍ 1 ମାନେ କେତେ n minus 1, n minus 1 ମତଲବ 9 ଇଣ୍ଟୁ 2 ରହିଲା, ଇଏ କେତେ ନା 5 ରହିଲା, ଇଏ ହେଲା 9 ଦୁଣ 8 2 20, ତେବେ 20 ପଞ୍ଚା କେତେ ନା 100, ବିଭକ୍ତକ କେତେଟା? ଏତିକି ବୁଝିହେଲା ନା ନାହିଁ? ଏତିକି 100 ବୁଝିହେଲା? 100 ବୁଝିହେଲା? କେମିତି 100 ହେଲା ନା ଦେଖ, ତମର ଯେଉଁ ଏନ୍ ହେଉଛି ଆମର କେତେଟା ନମ୍ବରର ଯେଉଁ କେତେଟା ଅଯୁଗ୍ମ ସଂଖ୍ୟାର ଆମ ସମ୍ ବାହାର କରିବା 10ଟା। ତେବେ ଏପି ସିରିଜ୍ ପଢ଼େଇଥିବ, ଯେଉଁ ପିଲାମାନେ ଏପି ସିରିଜ୍ ମୋର ଯେଉଁ ସେସନ୍ ଏପି ସିରିଜ୍ର ସେସନ୍ ଦେଖିଥିବ ସେମାନେ ବୁଝିପାରିଥିବ। ଏ ହେଉଛି 1 କାହିଁକିନା ଫାଷ୍ଟ ଟର୍ମ, ଡି ହେଉଛି ୟାଙ୍କ ଭିତରେ ଡିଫରେନ୍ସ, ଲାଷ୍ଟ ଟର୍ମ କେତେ ହେବ ମୁଁ ଜାଣିନି। ତେବେ ଏସ୍ ଏନ୍ କେତେ ନା ଆମେ ଲେଖୁ S n is equal to n by 2 ତାପରେ 2 a plus n minus 1 d, ବୁଝିହେଲା ନାହିଁ? ବର୍ତ୍ତମାନ ଏ ଯେଉଁ ଏନ୍ ଜାଗାରେ ମୁଁ ଲେଖିବି 10, ତାପରେ 10 ବାଇ 2 ମାନେ 5 ହେଲା, ତାପରେ 2 ଏ, ଏର ଭ୍ୟାଲ୍ୟୁ କେତେ ନା 1, ତେବେ 2 ପ୍ଲସ୍ 9 ରହିଲା, ଏନ୍ ମାଇନସ୍ 1, ଏନ୍ ହେଉଛି 10 ମାଇନସ୍ 1 ମାନେ 9, ଡି ହେଉଛି 2, 9 ଦୁଣେ 18 2 20, 20 ପଞ୍ଚା 100। ତେବେ ଯେଉଁ ଆମର 10ଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? 100। ତେବେ ଆମର ଯେହେତୁ ମିନ୍ ବାହାର କରିବା ପାଇଁ କହିଛି ବା ତୁମ ମଧ୍ୟମାନ ବାହାର କରିବା କହିଛି ନା ସମଷ୍ଟି ବିଭକ୍ତ କେତେ ଜଣ ନା 10ଟା, କ୍ୟାନସଲ୍ ଆଉଟ୍ କରିଦେଲା ପରେ 10, that means option B is right answer. ବୁଝିହେଲା ନା ବୁଝିହେଲାନି? ଓକେ, ତାପରେ ଆସିଲା ଦେଖ 9 ନମ୍ବର। ଦେଖ 9 ନମ୍ବରରେ କ'ଣ ନା ଆମେ ଯେତେବେଳେ ସ୍କୋୟାର ବାହାର କରିବ, ମୁଁ ତୁମେ ଦେଖିଥିଲି 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଏମିତି ଚାଲୁଥିବ। ଯଦି ଏନ୍ର ସ୍କୋୟାର ଥାଏ ତାହେଲେ ଆମେ କେମିତି କରୁଥିଲେ ନା n into n plus 1 ତାପରେ 2n plus 1 by 6, ମନେ ପଡ଼ିଲା? ତେବେ ଏଇ ହିସାବରେ ଯେତେବେଳେ ସେ ଏନ୍ ଜାଗାରେ ଆମେ 20 ରହିଲା, ତେବେ 20, ତେବେ 20 ପ୍ଲସ୍ 1 ମାନେ 21, 20 ହେଲେ 41/6। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ଆଚ୍ଛା ଦେଖ, ଏତିକି ବୁଝିହେଲା ନା ବୁଝିହେଲାନି? ବର୍ତ୍ତମାନ ଆର ସମଷ୍ଟି ଯେତିକି ହେବ ତାକୁ ପୁଣି ଥରେ ତୁମେ କେତେ ଦ୍ୱାରା ବିଭକ୍ତ କରିବ? ପୁଣି କେତେ ଦ୍ୱାରା? 20 ଦ୍ୱାରା ବିଭକ୍ତ କରିବ। ତେବେ ମୁଁ ଡାଇରେକ୍ଟ କ'ଣ କଲି ନା ଏଠି 20 ଭରିଦେଲି। ତେବେ 20 20 କ୍ୟାନସଲ୍ ଆଉଟ୍ ହେଇଗଲା। 3 କଟିଲେ 7, 3 କଟିଲେ 2, ଗୁଣିଦେଲେ କେତେ ନା 41 ସହିତ 7 ଗୁଣିଲେ 7 7 ଚଉ 28 ବିଭକ୍ତ 2, ତାହେଲେ ହେବ 123.5, ମାନେ 143.5। That means option B. ବୁଝିପାରିଲ ନା ବୁଝିହେଲାନି? ବୁଝିହେଲା। ଦେଖ, ଆଉ ଥରେ କହୁଛି, ଦେଖ, ତମେ ଜାଣିଛ ଯେ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ ଏନ୍ର ସ୍କୋୟାର। ଆ ପାଇଁ ଫର୍ମୁଲା କ'ଣ ନା n into n plus 1 2n plus 1 by 6। ବୁଝିହେଲା? ଯେହେତୁ ଆଭରେଜ ବାହାରୁଛି, ତେଣୁ ଆଭରେଜ ମାନେ କି ଏନ୍ ମାନେ ଏନ୍ ନମ୍ବର, ତେଣୁ ଏ ଏନ୍ ହଟେଇ ଦେବ, କାହିଁକିନା ତଳେ ତ ଗୋଟେ ଏନ୍ ଥିବ ନା, ତେଣୁ କ୍ୟାନସଲ୍ ଆଉଟ୍ ହେଇଯିବ। ବର୍ତ୍ତମାନ କ୍ୟାନସଲ୍ ଆଉଟ୍ ହେଇଗଲା। ବର୍ତ୍ତମାନ ଏନ୍ କେତେ ନା ଏନ୍ ହେଉଛି 20, 20 ସହିତ 1 ମିଶିଲେ କେତେ? 21 ଗୁଣନ 20, ଏ ହେଲା 2, 20 ଦୁଣ 40, 1 41, ବିଭକ୍ତକ 6। ଆକୁ କାଲକୁଲେସନ୍ କଲା ପରେ ତୁମର ହେବ କେତେ ନା 143.5। ବୁଝିଲା? That means option B is right answer. ବୁଝିଗଲା ନା ନାହିଁ? ଓକେ, ତ ଇଏ ଥିଲା ତୁମର ପରିସଂଖ୍ୟାନର ଯେଉଁ ବା ଷ୍ଟାଟିଷ୍ଟିକ୍ର ପାର୍ଟ 2 ଥିଲା, ଯେଉଁଟା ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍ ଗୁଡ଼ା ଥିଲା, ସେ କୋଶ୍ଚିନ୍ ଗୁଡ଼ିକ ଏ ସେସନରେ ଡିସ୍କସନ୍ କଲି। ଯେଉଁ କୋଶ୍ଚିନ୍ ଯଦି କିଛି ସ୍କିପ୍ ହେଇଯାଇଥିବ, କୋଶ୍ଚିନ୍ ଡିସ୍କସନ୍ ହେଇଥିବ, ତୁମମାନେ କମେଣ୍ଟସ୍ ତାକୁ ସେୟାର କର। ବୁଝିପାରିଲ ନା ନାହିଁ? ଯାହାଦ୍ୱାରା ମୁଁ କ'ଣ କରିବି ନା ସେ ଅଲଗା ଗୋଟେ ସେସନ୍ ନେଇକି ସେ ଭିଡ଼ିଓ ସେ ଯେଉଁ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିଦେବି। ଓକେ, ତ thank you for watching. ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟସ୍ ଦେବ। ବୁଝିପାରିଲ? ଭିଡ଼ିଓରେ କେଉଁଠି ତୁମେ ବୁଝିପାରିଲ କି ବୁଝିପାରିଲନି, କି ଭିଡ଼ିଓରେ ତୁମେ କିଛି ଶିଖିବାକୁ ଜିନିଷ ମିଳିଲା, ବୁଝିପାରିଲ? ଯାହାଦ୍ୱାରା କି ମୋତେ ଗୋଟେ ଏନକରେଜମେଣ୍ଟ ଲାଗିବ, ଯେମିତି ଯେ ମୁଁ ଯେଉଁ ମାନେ ଆକ୍ଚୁଆଲି ଉଦ୍ଦେଶ୍ୟ ଯେଉଁ କୋଶ୍ଚିନ୍ଟା ତିଆରି କରୁଛି, ସେ ପିଲାମାନେ ବୁଝୁଛନ୍ତି କି ସେ ପିଲାମାନେ କିଛି ତା ଦେହରେ ଶିଖୁଛନ୍ତି। ଓକେ, ତ thank you for watching.